ହ୍ୟାଲୋ।
ହ୍ୟାଲୋ ଅର୍ଜୁନ ସାର୍, ବିଭା.କମ୍ରୁ କହୁଥିଲି।
What? କୋଉଠୁ କହୁଛ?
ବିଭା.କମ୍ରୁ କହୁଥିଲି।
ବିବା.କମ୍। ଯଦି ବାହା କରିବା ଏତେ ଆଗ୍ରହ, ତାହେଲେ ନିଜେ କାହିଁ ବାହା ହେଇଯାଉନ? ମୋ ପଛରେ କ'ଣ ପାଇଁ ପଡ଼ିଛ? ଏ ନମ୍ବର କିଏ ଦେଲା ତମକୁ?
ଅନ୍ନପୂର୍ଣ୍ଣା ଦେବୀ ଆମକୁ ଦେଇଛନ୍ତି।
ଆଉ ଥରେ ମୋତେ ଫୋନ୍ କରିବନି।
Okay sir.
ଜେଜେମା।
ମା, କାଲି ଗୋଟେ ସୁନ୍ଦର ଝିଅଟେ ଘରକୁ ଆସିଥିଲା।
ଆଚ୍ଛା।
ଗରିବଙ୍କ ପାଇଁ ପୁରୁଣା ଡ୍ରେସ୍ ନେବା ପାଇଁ।
ମୁଁ ସ୍ୱାମୀନାଥ ଆଶ୍ରମରୁ ଆସିଛି, ଗରିବ ଲୋକଙ୍କ ପାଇଁ ପୁରୁଣା କପଡ଼ା ନେବାକୁ ଆସିଛି।
ତମର ଗେହ୍ଲା ନା ନିଜେ ଭଲରେ ତା ସାଙ୍ଗେ କଥା ହେଲା ନା ମତେ ହବାକୁ ଦେଲା, ତାକୁ ବିଦା କରିଦେଲା। ମୁଁ ତ ସତରେ ତା ପାଖେ ହାର ମାନିଗଲିଣି।
କଣ କରିଦେଲୁ ମୋ କଳ୍ପନା? ତୁ ତ ହାରି ଯାଇ ବି ଜିତି ଯାଉଛୁ।
ସରି ମା।
ମା ଜିତୁଛ ତମେ, ଆଉ ସରି ବି କହୁଛ। Good morning.
ୱିନରର ଆଟିଚ୍ୟୁଡ କେମିତି ହବା ଦରକାର ତମେ ଦେଖେଇ ଦିଅ ଭାଇ।
ହଁ ନିଶ୍ଚୟ, କିନ୍ତୁ ୱିନର ହବା ପାଇଁ ଖେଳ ବି ଜିତିବାକୁ ପଡିବ।
ଚ୍ୟାଲେଞ୍ଜ ଗ୍ରହଣ କରୁଛି ଜେଜେମା। ତମେ ଯୋଉ ମୋ ନମ୍ବରଟାକୁ ବିବା.କମ୍ରେ ସେୟାର କଲ, ତା ପ୍ରତିଶୋଧ ନେବା ପାଇଁ ବାକି ଅଛି।
ଅଶ୍ୱିନୀ।
ବାପା।
କଣ ଚାଲିଛି?
ଗେମ୍।
ଇଏ ତ ବଢିଆ ଖେଳୁଛନ୍ତି।
ନିଜ ମାକୁ ସାହାଯ୍ୟ କରୁଛି ସେ।
କିଛି ନାହିଁ, ତାହେଲେ ମୁଁ ମୋ ମାଙ୍କୁ ସାହାଯ୍ୟ କରିଦଉଛି।
ନିଶ୍ଚୟ ନିଶ୍ଚୟ।
ତମେ ଚିନ୍ତା କରନି ମା, ବହୁତ ଲୋକଙ୍କୁ ହରେଇଛି ମୁଁ। କଣ ଅଶ୍ୱିନୀ?
ୟେସ୍ ବାପା।
ଚାଲ, ଇଏ ହେଲା ଆମର ଓଟର ଚାଲ।
ଏବେ
ମେ I? ଆଉ ଇଏ ଚେକ୍ ଆଣ୍ଡ ମିଟ୍। ମା, ଗୋଟେ କଲ୍ ଆସୁଛି।
ହଁ ଠିକ ଅଛି।
ତୁ ତ କହୁଥିଲୁ ଯେ ତୁ ବହୁତ ଲୋକଙ୍କୁ ଖେଳରେ ହରେଇ ଦେଇଛୁ, ଇଏ ତ ମତେ ହରେଇକି ଚାଲିଗଲା।
ମା, ଇଏ ମା, ସେଇଟା କବାଡି ଆଉ କ୍ରିକେଟରେ ମା, ସତରଞ୍ଜରେ ମୋ ହାତ ଟିକେ ଢିଲା ଅଛି ମା। ହେଲେ କଳ୍ପନା, ଏଇଟା ହେଲା କେମିତି? କେମିତି ହେଲା ଏଇଟା?
ଆରେ ସମସ୍ତେ ଶାନ୍ତ ହେଇଯାଅ। ବାବା, ତମ ଦୁଇ ଜଣଙ୍କ ଚା।
ଆରେ ମା, ଆସିଗଲେ ତ।
ପିଲେ, ତମେ ସମସ୍ତେ ହ୍ୟାଣ୍ଡ ୱାଶ କଲ ନା?
ହଁ ଦିଦି।
Very good.
ହେଲେ ମ୍ୟାଡାମ, ମୋ ଉପହାର?
ଉପହାର ମାଗିଲେ ନୁହେଁ, ଜିତିବା ପରେ ମିଳେ। ଆଉ ଏବେ ପର୍ଯ୍ୟନ୍ତ ମୁଁ ଜିତିନି। ମୋ ଜିତିବାର ଅପେକ୍ଷା କର। ସେଇଟା ବି ଡିଜାଇନର ଡ୍ରେସ୍ ପିନ୍ଧି, ସେଇଟା ମୁଁ ତମ ପାଇଁ ପଠଉଛି।
Designer dress? Thank you so much.
ବେଶୀ ଡିଅନି, କାହାକୁ ସନ୍ଦେହ ହେଇଯିବ। ଆଉ ହଁ, ମତେ ପ୍ରତି ମୁହୂର୍ତ୍ତର ଖବର ଦବ, ବୁଝିଲ?
ହଁ, ମୁଁ ଆପଣଙ୍କୁ ସବୁ ଇନଫର୍ମେସନ ଦଉଥିବି।
କେମିତିକା ଇନଫର୍ମେସନ?
ସେ ପଣ୍ଡିତଙ୍କର ଫୋନ ଆସିଥିଲା। ସେ ପଚାରୁଥିଲେ କି ମନ୍ଦିରରେ କେତେ ଲୋକ ଆସିବେ, କଣ କଣ ଜିନିଷ ଦରକାର, ବାସ୍ ସେଇ ଇନଫର୍ମେସନ, ଆଉ କିଛି ନୁହେଁ।
ଆଚ୍ଛା, ମୁଁ ବାବାଙ୍କୁ ପଚାରିକି ଆସୁଛି।
ଭାଣିଜୀ, ଇଏ ଝିଅ ବହୁତ ଲୋଭୀ ଝିଅଟା, ଆଉ ଲୋଭୀ ଝିଅ କାହାର ବିଶ୍ୱାସ ଯୋଗ୍ୟ ନୁହନ୍ତି।
ଏ ତ ଭଲ କଥା, ମରିଲା ବେଳେ କମ୍ ଦୁଃଖ ହବ।
ନମସ୍କାର ଜେଜେମା।
ଆରେ ଖୁସିରେ ରହ ବାବା।
ରାଜେଶ।
କେମିତି ଅଛ ରାଜେଶ? ଖୁସିରେ ରୁହ ବାପା। ଏତେ ଦିନ ପରେ ଆମ କଥା ମନେ ପଡିଲା।
ଏକଦମ ଠିକ ସମୟରେ ଆସିଛି ବାବା, ବସ୍ କିଛି ଖାଇ ଦେଇଯା।
ମୁଁ ଆଜି ଗୋଟେ ଜରୁରୀ କାମ ପାଇଁ ଆସିଛି ଜେଜେମା। ମୁଁ ବାହା ହେବା ପାଇଁ ଯାଉଛି।
ଆରେ ବହୁତ ଭଲ ଖବର।
ଦେଖ, ଇଏ ବି ବାହା ହଉଛି।
ଆପଣ ସମସ୍ତଙ୍କୁ ଇନଭାଇଟ୍ କରିବା ପାଇଁ ଆସିଛି।
ଆଚ୍ଛା ଆଚ୍ଛା।
କଂଗ୍ରାଚୁଲେସନ ବ୍ରଦର, ଶୁଭେଚ୍ଛା।
Thank you.
ଖାଇକି ଯିବ।
ଆଉ ବାହାଘରର ସବୁ ଫଙ୍କସନରେ ଆପଣ ସମସ୍ତଙ୍କୁ ଆଟେଣ୍ଡାନ୍ସ ଦେବା ଜରୁରୀ।
ଆଟେଣ୍ଡାନ୍ସ? ଆମେ ତ ବାହାଘରକୁ ଯିବୁ ନା ସ୍କୁଲକୁ ଯିବୁ?
ମାନେ?
ଜୋକ୍।
ନିଶ୍ଚୟ ଯିବୁ, ଆମେ ନିଶ୍ଚୟ ଯିବୁ।
ହଁ ଠିକ ଅଛି, ତାହେଲେ ମୁଁ ବାହାରୁଛି ଜେଜେମା, ମତେ ବାକି ସବୁ କାର୍ଡସ ବି ଦେବାର ଅଛି। ଆଉ ହଁ, ନେକ୍ସଟ ଟାଇମ୍ ମୁଁ ନିଶ୍ଚୟ ଖାଇକି ଯିବି।
ଆରେ ତମ ସାଙ୍ଗ ସାଙ୍ଗେ ତ ଦେଖା କରିଯାଅ।
ଆରେ ସେ ପ୍ରେମର ଶତ୍ରୁ ସହିତ? ନାଇଁ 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 ନାଇଁ, ସେ ମୋର ବି ବାହାଘରଟା ଭାଙ୍ଗିଦବ। ମୁଁ ତା ସହିତ ଫୋନରେ କଥା ହେଇଯିବି।
ଏବେ ଯାଉଛି ମୁଁ। ହଁ, ବାଏ ବାଏ।
ବାଏ।
ଆମ ଆଶ୍ରମରେ ଏମିତି ଖୁସିରେ ନଦୀ ଓଭରଫ୍ଲୋ କରୁଥିବ ମା। ଆଉ thank you. ମତେ ତ ଲାଗୁଥିଲା ଯେ ଆମେ ପାଗ ବଦଳେଇ ପାରିବୁ, ହେଲେ ପ୍ରିୟାକୁ ବଦଳେଇ ପାରିବୁନି। କିନ୍ତୁ ସେ କାଲି କାହାର ହେଲ୍ପ କଲା, ସେ ପୁଣି ନିଜେ ନିଜେ।
ମୁଁ କେବଳ ନିଜର ହେଲ୍ପ କରୁଛି, ଆଉ ଯେତେବେଳେ ତତେ ଜଣା ପଡ଼ିଯିବ ନା କଥା, ବହୁତ ଡେରି ହେଇସାରିଥିବ।
କ'ଣ ହେଲା? ତମେ ସମସ୍ତେ ଏତେ ଚୁପ୍ କାହିଁକି?
ତୋ ସାଙ୍ଗ ଆସିଥିଲା ରାଜେଶ, ନିଜର ବାହାଘର କାର୍ଡ ନେଇକି। ସମୟ ଥାଉ ବାହାଘର ହେଇଯିବା ଏଇଟା ବେଷ୍ଟ ହେଇଥାଏ ଅର୍ଜୁନ।
ଯଶୋଦା, ଥାଉ, ତାକୁ କହି କିଛି ଲାଭ ନାହିଁ। ସେ ତାହା କରିବ ଯାହା ତାକୁ ଭଲ ଲାଗିବ।
ଆଜି ତମେ କିଛି କହିବନି?
ତୁ କଣ ଶୁଣୁଛୁ କେବେ ମୋର କିଛି କଥା?
କଥା ତ ଶୁଣି ଜେଜେମା, କିନ୍ତୁ ଏ ପ୍ରେମ, ବାହାଘର ଏସବୁ ଜିନିଷର ଆବଶ୍ୟକତା କ'ଣ ଅଛି ମୁଁ ବୁଝିପାରୁନି।
କାହିଁକି? ଜୀବନ ସାରା କ'ଣ ଏକା ରହିବୁ?
କାହିଁକି? ତମେ ସମସ୍ତେ ଫରେନ୍ ଯାଉଛ କି?
ହଁ।
ସବୁ ନର୍ମାଲ ଥିଲା। ରାଜେଶ ତ ବାହାଘର କାର୍ଡ ଦେଇକି ସମସ୍ତଙ୍କ ମୁଡ୍ ଖରାପ କରିଦେଲା। ମା, ତମେ ଗୋଟେ କାମ କର, ବାହାରେ ଗୋଟେ ବଡ଼ ବୋର୍ଡ ଲଗେଇ ଦିଅ ଆଉ ତାପରେ ଲେଖିଦିଅ କି ବାହାଘର କାର୍ଡ ଆଣିବା ଲୋକକୁ ଭିତରକୁ ଆସିବା ମନା। ତମେ ସମସ୍ତେ ସ୍ମାଇଲ୍ କର। ତମେ ସମସ୍ତେ ଦୁଃଖୀ ହେଲେ ଭଲ ଲାଗିବନି। ମୋତେ କୋର୍ଟକୁ ଯିବାକୁ ପଡ଼ିବ, ମୁଁ ଆସୁଛି। ଆଉ ବାଇ ଦେବେ, ମୋ ପିଠି ପଛରେ ବାହାଘର କଥା ଉଠେଇବନି, ଓକେ?
ଯା। ଏ ପିଲା ତ ମୋ କଥା କେବେ ବୁଝିବନି। ହେ ଦେବୀ ମା, ୟା ଜୀବନରେ ଏମିତି କାହାକୁ ଗୋଟେ ପଠେଇ ଦିଅ ଯେ ବିନା କଥାରେ ୟାକୁ ସବୁ କିଛି ବୁଝେଇ ଦଉଥିବ।
ମୋର ସୁଗାର ଅଛି।
କିନ୍ତୁ ଏଇଟା ସୁଗାର ଫ୍ରି, ଆପଣ ୟାକୁ ଖାଇପାରିବେ।
କେମିତି ଅଛ ଝିଅ?
ମୁଁ ତ ଭଲ ଅଛି, କିନ୍ତୁ ଆପଣ ମୁହଁ ଶୁଖେଇକି କାହିଁକି ବସିଥିଲେ? ଏମିତି ଲାଗୁଥିଲା ଯେମିତି ଆପଣ କୋଉ ମେଳାକୁ ଯାଇଥିଲେ ଆଉ ଆପଣଙ୍କ ବେଲୁନ କିଏ ଛଡ଼େଇ ନେଇଯାଇଛି।
ଭାବିନିଅ, ଏଇ ମନ୍ଦିର ମୋ ପାଇଁ ଗୋଟେ ମେଳା ହିଁ ଥିଲା। ବହୁତ ବର୍ଷ ଆଗରୁ ଯେତେବେଳେ ଆସିଥିଲି ବହୁତ ଖୁସି ଥିଲି, ଆଉ ଯେତେବେଳେ ଏଠୁ ଫେରିକି ଗଲି ମୋର ସବୁ କିଛି ଚାଲିଗଲା।
ଅଙ୍କଲ, ଆପଣ ପୁଣି ଥରେ ଡ୍ରାଇଭ୍ କରି ଯିବେନି ତ? ହସ୍ପିଟାଲରେ ଆପଣ ପ୍ରମିସ୍ କରିଥିଲେ, ମନେ ଅଛି ନା?
ତୁ ହିଁ ତ ଜଣେ ଅଛୁ ଯିଏ ମୋତେ ମୋର ବିତି ଯାଇଥିବା କାଲିକୁ ଭୁଲିଯିବା ପାଇଁ କୁହେ ନାହିଁ, ବରଂ ମୋତେ ଏଇଆ ବୁଝୁ ଯେ ମୋର ବିତି ଯାଇଥିବା କାଲିରେ ମୋର ଅନୁ ଅଛି, ତା ପାଇଁ ମୋତେ ଅପେକ୍ଷା କରିବା ଦରକାର। ମୋ ଭିତରେ ଏତେ ସାହସ କୋଉଠି ଯେ ତତେ ଦେଇଥିବା କଥା ଭାଙ୍ଗିଦେବି।
ଜଣା ନାହିଁ କ'ଣ କହୁଥାଏ। ଏ ଗାଡ଼ି କ'ଣ ହେଇଛି ମ? ଦିନେ ଏମିତି ହିଁ ଗାଡ଼ି ମୋ ପାଖରେ ବି ଥିବ। ଇଏ ତ ହଉଛନ୍ତି ସେଇ ବଡ଼ ଗାଡ଼ି ବାଲା ରିଚ୍ ଅଙ୍କଲ, କିନ୍ତୁ ତାଙ୍କ ସହ ମିଶ୍ରି କ'ଣ କରୁଛି?
15 ବର୍ଷ ପରେ ବ୍ରିଜବାବୁ ଏ ମନ୍ଦିରରେ ପାଦ ରଖିଛନ୍ତି। ଯୋଉଦିନଠୁ ତାଙ୍କ ଝିଅ ହଜିଯାଇଛି ସେଇଦିନଠାରୁ ସେ ଦୁଃଖରେ ବଞ୍ଚିଛନ୍ତି। ବହୁତ ଥର ତ ମରିବା ପାଇଁ ସେ ଚେଷ୍ଟା କରିଛନ୍ତି।
ଆଚ୍ଛା, ଏ କଥା କହ, ତୁ ତ ଘରକୁ ଆସିବାର ଥିଲା ନା?
ମୁଁ ନିଶ୍ଚୟ ଘରକୁ ଆସିବି। ଭଲ ଖାଇବା ପିଇବାର ବ୍ୟବସ୍ଥା କରିଥିବେ କିନ୍ତୁ।
ତୁ ଖାଲି ଆସେ, ନିଜ ହାତରେ ତତେ ଖୁଆଇଦେବି।
ଏବେ ଏମିତି ନିୟତାକୁ କିଏ ତ ବୋକେ ହିଁ ମନା କରିପାରିବ। ମୁଁ ତ ନିଶ୍ଚୟ ଆସିବି। ଆଚ୍ଛା, ମୁଁ ଏବେ ଆସୁଛି। କାହିଁକି କ'ଣ ଜାଣିନି, କିନ୍ତୁ କିଛି ତ ଅଛି ଯାହା ମୋତେ ଅଙ୍କଲଙ୍କ ଆଡ଼କୁ ଟାଣି ନେଉଛି। ମା, କେତେ ଭଲ ଅଙ୍କଲ ଇଏ।
ତାଙ୍କୁ ତାଙ୍କ ଝିଅଙ୍କ ସହିତ ଭେଟ କାହିଁକି କରେଇ ଦଉନୁ ପ୍ଲିଜ?
ହେ ମା ତାରିଣୀ, ଦୁଇ ଚାରିଥର ଦେଖାରେ ଏଇ ଝିଅ ସହିତ ସମ୍ପର୍କ ଯୋଡ଼ି ହେଇଗଲାଣି କାହିଁକି?
ସବୁ ପଇସାରେ ଗାଡ଼ି ନେଇଗଲେ କି? ଆଉ କିଛି ତ ଛାଡ଼ି ଦେଇଥାନ୍ତେ ନା ଏଇ ପର୍ସରେ? କେବଳ ଏଇ କାର୍ଡ ଅଛି। ଗୋଟେ କାମ କରୁଛି, ଏଇଟା ଫେରେଇ ଦଉଛି। କିଏ ଜାଣେ ମୋ ଅନେଷ୍ଟରୁ ଇମ୍ପ୍ରେସ୍ ହେଇକି ମତେ କିଛି ଦେଇଦେବେ। ହଁ ଅଙ୍କଲ, ଶୁଣନ୍ତୁ ଶୁଣନ୍ତୁ, ଆରେ ଶୁଣନ୍ତୁ, ଆରେ ଯଦି ମୁଁ ତାଙ୍କ ଝିଅ ହେଇଥାନ୍ତି ନା, ଆଜି ଏମିତି ହିଁ ଗାଡ଼ିରେ ବସି ବୁଲୁଥାନ୍ତି, ଏମିତି ମୁହଁରେ ଧୂଳି ଉଡ଼ଉନଥାନ୍ତି। କଣ କରିବି ଏ ଖାଲି ପର୍ସକୁ ନେଇକି?
ମିଶ୍ରି ଦିଦି, ଦିଦି ପ୍ରସାଦ।
ହେ ଭଗବାନ, ଆଜିକାଲିର ପିଲାମାନେ ବି ନା ଏତେ ଡେଇଁ ଡେଇଁକି କେବେ କେବେ ବଡ଼ମାନଙ୍କର ଆଶୀର୍ବାଦ ବି ନିଅ।
ନମସ୍କାର ଦିଦି, ନମସ୍କାର ରାଧେ ଅଙ୍କଲ।
ସାବାସ, ଏବେ ଗ୍ରାମୋଫୋନ ଆଉ ବାବା ରାସନ ନେଇକି ଆସିବେ ନା, ସେତେବେଳେ ସମସ୍ତଙ୍କୁ ପେଟ ଭରି ପ୍ରସାଦ ମିଳିବ, ବୁଝିଲ?
ହଁ।
ତିତଲି, ମୋ ବ୍ୟାଗଟା ନେଇକି ଆସିଲୁ, ମତେ ହସ୍ପିଟାଲ ଯିବା ପାଇଁ ଲେଟ୍ ହଉଛି। ଆରେ ଆରେ ଆରେ, ଶାନ୍ତ ହୁଅ ପିଲାମାନେ। ଯଦି ଏତେ ଶବ୍ଦ ତମମାନେ କରିବ ମୁଁ ମାଇଣ୍ଡ କରିବିନି, କିନ୍ତୁ ରାଧେ ବାବୁ ତ ମାଇଣ୍ଡ କରିବେ ନା।
ମିଶ୍ରି ଦିଦି।
ଆଚ୍ଛା, ବ୍ୟାଗ ଦେ।
ହଁ।
ତୁଫାନ ମିଲର ବାକି ଡବା ସବୁ କୋଉଠି?
ଆରେ ସେମାନେ ତ ଚାଲିଗଲେଣି।
ଆଚ୍ଛା ଠିକ ଅଛି, ବାବାଙ୍କୁ କହିଦବୁ ମୁଁ ଆସୁଛି।
ଓକେ। ଆରେ ରାଧେ ଅଙ୍କଲଙ୍କର ଦାଢି ବାହାରିଗଲାଣି, ତା ମାନେ ଦିଦିଙ୍କ ସହିତ ହସ୍ପିଟାଲ ଯିବେ।
ଆରେ ହସ୍ପିଟାଲ ଯାଇ କାହିଁକି? ମୋର ଦାଢି ତମ ଗ୍ରାମୋଫୋନ ଭାଇଙ୍କ ସହିତ ବଜାର ଆଉ ତମ ସହିତ ସ୍କୁଲ ସବୁଆଡେ ଯିବ।
ପିଲାମାନେ, ଆଙ୍କୁ କେହି ବି ହଇରାଣ କରିବନି, ଆଙ୍କର ଯତ୍ନ ରଖିବ, ଠିକ ଅଛି?
ଠିକ ଅଛି ଦିଦି।
ବାଏ
ବାଏ।
ଆଜି ତ ବଞ୍ଚିଗଲୁ ଦୁବେ, ହୁସିଆରେ ରହିବାକୁ ହବ।
ବାହାରିବା ଆଗରୁ ଟାୟାର ପ୍ରେସର ଚେକ୍ କରିନଥିଲ କି?
କରିଥିଲି ସାର୍। ମୋ ଉପରେ କାମର ପ୍ରେସର, ଅଫିସରେ ଫାଇଲ ପ୍ରେସର, ମାଙ୍କର ବାହାଘର ପ୍ରେସର, ଭଉଣୀର ଅପରେସନ ପ୍ରେସର। ଇନଫ୍ୟାକ୍ଟ ମୁଁ ତ ଘରୁ ଫ୍ରେଶ ହେଇକି ବାହାରିଥିଲି, ଯୋଉଥିପାଇଁ ବାଟରେ କୋଉଠି ପ୍ରେସର ନ ଆସିଯାଉ। ସେମିତିରେ ଆପଣ ବି ନାଇଁ, ମାନେ ମୋ କହିବା ଅର୍ଥ ଏବେ ଭାଗ୍ୟରେ ଯାହା ଥାଏ ତାହା ହିଁ ହେଇଥାଏ ନା ସାର୍। ଯେମିତି ପଙ୍କଚର ହେବା, ସେ ଝିଅର ଆପଣଙ୍କ ସହ।
ମେକାନିକକୁ ପଚାରୁ କେତେ ସମୟ ଲାଗିବ?
କେତେ ଟାଇମ୍ ଲାଗିବ?
ଆଉ 10 ମିନିଟ୍ ରୁହ ସାର୍।
ଜଲ୍ଦି କର।
What the boys, ଏଇଟା ହେଉଛି ରୋଡ, ଫୁଟବଲ ପଡ଼ିଆ ନୁହେଁ। ତମେ ଜାଣିଛ କି ରୋଡରେ ଖେଳିବା ଦ୍ୱାରା ତମ ପାଇଁ କେତେ ବିପଦପୂର୍ଣ୍ଣ ହେଇପାରେ? ସବୁଠୁ ଆଗ ତ ତମର ଏ ଫୁଟବଲ ଫାଟି ଯାଇଥାନ୍ତା ଯଦି ଗାଡ଼ି ତଳେ ଆସିଯାଇଥାନ୍ତା। ସେଥିପାଇଁ ଧ୍ୟାନ ଦେବ, ଆଉ ନେକ୍ସଟ ଟାଇମ୍ ଯେମିତି ଏଇଟା ନ ହୁଏ।
ଆଏ ହାଏ, ଏ ଲୋକଟା କଣ ସବୁବେଳେ ପ୍ଲାନ୍ କରିକି ବାହାରୁଛି ଯେ ଆଜି କାହାର ନା କାହାର ଦିନ ବର୍ବାଦ କରିକି ରହିବ। ସ୍କୁଟି ରାଣୀ, ପଡ଼ିଆକୁ ଓହ୍ଲେଇବାର ସମୟ ଆସିଗଲାଣି। ଓ ହ୍ୟାଲୋ।
ଏଇଟା ସବୁଦିନ ହେଇପାରିବନି ମୋ ସାଙ୍ଗରେ। ନୋ।
ରିଏଲ ଲାଇଫରେ ବି ଲୋକେ ଏମିତି ଘରେ ରୁହନ୍ତି? ଦିନେ ମୁଁ ବି ଏଇଠି ରହିବି।
ହଁ ଆଜ୍ଞା, କ'ଣ ଦରକାର?
ଏଇ ବଙ୍ଗଳା ଯୋଉ ଅଙ୍କଲଙ୍କର, ସିଏ ତାଙ୍କ ପର୍ସ ମନ୍ଦିରରେ ଛାଡ଼ି ଆସିଥିଲେ ତ।
ଧନ୍ୟବାଦ।
ପ୍ରିୟା, ଇଏ ତୋର ଭାଗ୍ୟର କବାଟ, ଏଇଟାକୁ ତ ମୁଁ ଖୋଲିକି ରହିବି।
ପୁଣି କ'ଣ ହେଲା?
ଅଙ୍କଲ, ମୁଁ ବହୁତ ଦୂରରୁ ଚାଲିକି ଆସିଛି ମନ୍ଦିରରୁ, ଆଉ କୋଉଠି ରିକ୍ସା ବି ମିଳୁନଥିଲା। ଶୋଷରେ ମୋ ତଣ୍ଟି ଶୁଖିଗଲାଣି। ଯଦି ଗୋଟେ ଗ୍ଲାସ ପାଣି ମିଳିଯାନ୍ତା ତ।
କିଏ ରାମ ସିଂ?
ଦେଖିବା ତ। ଆରେ ଏଇ ତ।
ଅବଭିୟସଲି ତମେ ତ ପିଲାମାନଙ୍କୁ ଜାଣିଥିବ, ଏମିତି ଆଉଟ୍ ଅଫ୍ କଣ୍ଟ୍ରୋଲ ଆଉ ମିସବିହେଭ୍ ପିଲାମାନେ ତମକୁ ଜାଣିନଥିବେ, ଏଇଟା କେବେ ହେଇପାରିବନି।
ଆଉ ଆପଣ କାହାକୁ ନ ଚିହ୍ନି ନ ଜାଣିକି ଛୋଟ ବଡ଼ ନ ଦେଖିକି କାହା ଉପରେ ବି ଚଢି ଯିବାଟା, ଏଇଟା ବି ହେଇପାରିବନି।
What ଚଢ଼ିକି ତମେ କ'ଣ? ଷ୍ଟପ୍ ଇଟ୍ ଭଏସ୍ ତମେ।
ଓ ହ୍ୟାଲୋ ମିଷ୍ଟର ଇଂଲିଶ ମିଡିୟମ, ଇଂଲିଶର ତଉଲିଆ ମୁଁ ବି ଧରିକି ଚାଲେ ଆଉ ଭଲ ଭାବରେ ଝାଡ଼ି ବି ପାରିବି। Do you understand? ବିଚରା ଫୁଲ ଭଳିଆ ପିଲାମାନଙ୍କୁ କିଏ ଏମିତି ଗାଳି କରେ କି?
ମୁଁ ତମ ପିଲାଙ୍କ ଉପରେ ଗାଳି କରୁନଥିଲି।
ଆମ ଆଶ୍ରମଙ୍କ ପିଲାମାନଙ୍କ ଉପରେ।
ମୁଁ ତମର ଆଶ୍ରମର ପିଲାମାନଙ୍କୁ ବୁଝାଉଥିଲି କି ରୋଡ ଉପରେ ଫୁଟବଲ ଖେଳିବା ବହୁତ ବିପଦପୂର୍ଣ୍ଣ। ଏବେ ତମେ ନିଜେ ଦେଖିଲ ମୋ କାରକୁ ଟିକେ।
କଣ ପ୍ରମାଣ ଅଛି ତମ ପାଖରେ ଯେ ପିଲାମାନେ ଏସବୁ କରିଛନ୍ତି?
ତାହେଲେ କ'ଣ ମୁଁ କରିଛି? ଇଏ ତମର ପିଲାମାନଙ୍କ ପାଇଁ।
ସାର୍, ତାଙ୍କର ନୁହେଁ, ଆଶ୍ରମର ପିଲାଙ୍କ ଫୁଟବଲ।
ଇଏ ତମ ଆଶ୍ରମ ପିଲାମାନଙ୍କର ଫୁଟବଲର ଚିହ୍ନ।
ଆଚ୍ଛା, ଦେଖିବା ତ। ଆରେ ଇଏ ତ।
इश्क में तेरे फूलों सी खिलने, मोहब्बत के रस्ते तेरे संग चलने, जमाने की सारी रस्मों को तोड़े मैं दुनिया में आई पिया तो से मिलने, पिया तो से मिलने, पिया तो से मिलने।
କଥା ତ ତେଢ଼ା ମେଢ଼ା ଆଉ ଚାଲିବି।
ଦେଖନ୍ତୁ ଆପଣ।
ତମ ପିଲାମାନେ ପ୍ରଥମେ ମୋ ଗାଡ଼ିକୁ।
ସାର୍, ଏ ପିଲାମାନେ ହେଉଛନ୍ତି ଆଶ୍ରମର ପିଲା।
ଆଉ ତମେ ମୋର ସାର୍ଟ। ପ୍ରକୃତରେ ତମର ପ୍ରୋବ୍ଲେମଟା କ'ଣ?
ମୋର ଛାଡ଼ନ୍ତୁ, ଆପଣଙ୍କ ପ୍ରୋବ୍ଲେମ ଆଗ ଶୁଣନ୍ତୁ। ଆପଣ ଜାଣିଛନ୍ତି ଆପଣଙ୍କ ପ୍ରୋବ୍ଲେମ କଣ? ଆପଣଙ୍କ ପ୍ରୋବ୍ଲେମ ଏଇଆ, ଆପଣଙ୍କୁ ମଣିଷ ଠାରୁ ବେଶୀ ଜିନିଷର ଚିନ୍ତା ଥାଏ। ଆପଣଙ୍କ ସାର୍ଟ, ଆପଣଙ୍କ ଘର, ଆପଣଙ୍କର ଏ ଗାଡ଼ି, ଏ ଗାଡ଼ିର ତ ମୁଁ
ଏଇ ଏଇ ଏଇ, ଚାବି ଦିଅ। ଆରେ
ସାର୍।
Don't worry, ଏଇ ଟିକେ ଦୂରତା ଆପଣଙ୍କର ଆଉ ଆପଣଙ୍କ ଗାଡ଼ିର ସମ୍ପର୍କ ଆହୁରି ମଜବୁତ କରେଇଦବ।
ଶୁଣ। ମୋ ଚାବି ଦିଅ, ମୁଁ କହିଲି ତମକୁ।
ହସ୍ପିଟାଲ ଆସିକି ପିଲାମାନଙ୍କ ଫୁଟବଲ ଆଉ ମୋର ଯୋଉ ଏତେ ସମୟ ନଷ୍ଟ କଲ ନା, ତାର ଭରଣ ପୋଷଣ ଦବ, ତାପରେ ଯାଇ ଚାବି ମିଳିବ।
ଶୁଣ, ମୋ ଚାବି ଦେଇଦିଅ। ଆରେ
ସମସ୍ତେ ଚାଲିଗଲେ ସାର୍।
ବହୁତ ମନେ ପଡୁଥିଲା ନା ତୋତେ ତାର? ଯା, ଟ୍ୟାକ୍ସି ନେଇକି ଆସ।
ଟ୍ୟାକ୍ସି? କୁଆଡ଼େ ଯିବେ ସାର୍?
ନର୍କକୁ। ଡ୍ରେସ୍ ଚେଞ୍ଜ କରିବାକୁ ଘରକୁ ଯିବି ନା, ଯା। ଇଡିୟଟ୍ କୋଡ଼ିକାର।
Yes, sir.
ଏଇଟା ମୋର କାର୍ଡ। ଯଦି କେବେ ବି କୌଣସି ଜିନିଷର ଆବଶ୍ୟକ ପଡ଼େ କିମ୍ବା ଅସୁବିଧା ହୁଏ, ତାହେଲେ ମୋତେ କଲ୍ କରିବା ପାଇଁ ଜମାରୁ ଡରିବ ନାହିଁ।
ଏମିତି ହିଁ ଗୋଟେ କୋଟିପତି ଲୋକ ମୁଁ ଖୋଜୁଥିଲି। ବାସ୍, ଇଏ ଖାଲି ମତେ ତା ଝିଅ ବୋଲି ଭାବି ନେଇଯାଉ, ତାପରେ ତାର ସବୁ ପଇସା କେବଳ ମୋର ହିଁ ହବ।
ଏଥିପାଇଁ thank you.
ବଡ଼ମାନେ ଆଶୀର୍ବାଦ ଦେଲେ ଭଲ ଲାଗେ।
Thank you ଦେଲେ ନୁହେଁ।
କ'ଣ ଦେଖୁଛ?
ପଇସାର ଯାଦୁ।
ମୁଁ ଶୁଣିପାରିଲି ନାହିଁ।
ମୁଁ ଛୋଟବେଳୁ ହିଁ ଅନାଥ ଆଶ୍ରମରେ ବଢ଼ିଛି। ମୁଁ କେବେ ବି ଏତେ ବଡ଼ ଘର ଦେଖିନଥିଲି।
କୋଉ ଅନାଥ ଆଶ୍ରମ?
ସ୍ୱାମୀନାଥ ଆଶ୍ରମ।
ଏଇଟା ତ ସେଇ ଆଶ୍ରମ ନା ଯୋଉଠି ମିଶ୍ରି ବି ରୁହେ?
ଏଇଠି ବି ମିଶ୍ରି? ହଁ, ମୁଁ ଜାଣିଛି। ମୋ ପାଖରେ ତ ନିଜ ଲୋକ ନାଁରେ ଆଶ୍ରମରେ ରହୁଥିବା ଲୋକ ହିଁ ଅଛନ୍ତି। ମୁଁ ବହୁତ ଛୋଟ ଥିଲି, ଗୋଟେ ଦୁର୍ଘଟଣାରେ ମୋ ବାପା ମା।
ବହୁତ ବର୍ଷ ଆଗରୁ ଗୋଟେ ଦୁର୍ଘଟଣାରେ ମୋ ସ୍ତ୍ରୀ ଆଉ ମୋ ଝିଅ ଅନୁ ମୋ ଠାରୁ ଦୂରେଇ ଗଲେ।
ୟା କଥାରୁ ଜଣାପଡ଼ୁଛି ୟାକୁ ଆଉ ଗୋଟେ ଇମୋସନାଲ କଥା କହିବାକୁ ପଡ଼ିବ। ଭାଗ୍ୟ ଏତେ ନିର୍ଦ୍ଦୟୀ ବି ନୁହେଁ ଅଙ୍କଲ। ମୋ ପାପାଙ୍କୁ ମୋ ଠାରୁ ଦୂର କରିଦେଲା, ଆଉ ଆଜି ମୋର ପାପାଙ୍କ ଭଳି ଅଙ୍କଲଙ୍କ ସହିତ ମୋତେ ମିଶେଇ ଦେଲା। ସରି ଅଙ୍କଲ, ମୁଁ ଜାଣିନି କ'ଣ ଭାବିକି। ମୁଁ ଆସୁଛି ଅଙ୍କଲ।
ବହୁତ ବର୍ଷ ପରେ ମୋତେ ଏତେ ଖୁସି ମିଳିଲା, ଆଉ ସିଏ ବି ଯାଉଛି। ଏଇଟା ମୋର କାର୍ଡ। ଯଦି କେବେ ବି କୌଣସି ଜିନିଷର ଆବଶ୍ୟକ ପଡ଼େ କିମ୍ବା ଅସୁବିଧା ହୁଏ, ତାହେଲେ ମୋତେ କଲ୍ କରିବାକୁ ଜମାରୁ ଡରିବ ନାହିଁ।
ଏମିତି ହିଁ ଗୋଟେ କୋଟିପତି ଲୋକ ମୁଁ ଖୋଜୁଥିଲି। ବାସ୍, ଇଏ ଖାଲି ମୋତେ ତା ଝିଅ ବୋଲି ଭାବି ନେଇଯାଉ, ତାପରେ ତାର ସବୁ ପଇସା କେବଳ ମୋର ହିଁ ହବ।
ହ୍ୟାଲୋ ହ୍ୟାଲୋ, ବହୁତ ହେଇଗଲା ତମର। ମୋ ପାଖରେ ଗୋଟେ ୱାର୍ଡ ଅଛି ତମ ପାଇଁ।
ସରି।
କ'ଣ?
ତମେ ମୋ ସହିତ ଝଗଡ଼ା କଲ, ପିଲାମାନଙ୍କୁ ବିନା କାରଣରେ ଗାଳି କଲ, ସରି ତ କହିବାକୁ ପଡ଼ିବ।
କେବେ ନୁହେଁ।
କୁହାଇକି ହିଁ ରହିବି।
ଇନ୍ your dreams. ଜୋରେ କହିପାରିବ? କିଛି ଶୁଭା ଯାଉନି ମତେ। ସରି।
It's okay, କିନ୍ତୁ ନେକ୍ସଟ ଟାଇମ୍ ବି କେୟାରଫୁଲ। ହଁ, ଏମିତି ଭୁଲ ଆଉ କେବେ ବି କରିବନି।